ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଏ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ କହିବି ଯେ ଆପଣମାନେ ଯେଉଁ ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ନେଉଛନ୍ତି, ସେ ନିଷ୍ଠା ଟ୍ରେନିଂର ଯେଉଁ ମଡେଲ 8, ଯେଉଁ ଗଣିତର ଶିକ୍ଷାଶାସ୍ତ୍ର ଅଛି ଯେ Pedagogy of Mathematics Inclusive Education, ତାର ସାରାଂଶ ଆପଣ କହିଲେ କ'ଣ ବୁଝନ୍ତି? ଏବଂ ସାରାଂଶଟିକୁ ଆପଣଙ୍କୁ ନିହାତି ଜାଣିବା ଦରକାର ଏଇଥିପାଇଁ, କାରଣ ଏଇଟା ହେଉଛି କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ଯେଉଁ ଟିଚରମାନେ ଗଣିତ ପଢ଼ାଉଛନ୍ତି ତାଙ୍କ ପାଇଁ ନିଶ୍ଚିତ ରୂପରେ ଜରୁରୀ। ତ ଗଣିତ ପଢ଼ାଉଥିବା ସମସ୍ତ ଟିଚର ନିଶ୍ଚିତ ରୂପରେ ଦେଖନ୍ତୁ ଏବଂ ଯେଉଁମାନେ ନ ପଢ଼ୁଛନ୍ତି ମଧ୍ୟ ନଲେଜ ବେସ୍ ପାଇଁ ଦେଖନ୍ତୁ। ତ ଏଇ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କାରଣ ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଆପଣ ବୁଝିପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶିକ୍ଷକ ବନ୍ଧୁ, ଦେଖନ୍ତୁ, ଗଣିତରେ ଶିକ୍ଷାଶାସ୍ତ୍ର କହିଲେ ତାର କେତେ ଗୁଡ଼ିଏ ଦିଗ ଆମେ ଦେଖୁଛେ। ଯେଟା ଲାଲ ହେଇଯାଇଛି ସିଏ ହେଉଛି ହେଡ଼୍ ଏବଂ ତାପରେ ସବୁଜରେ ଯେଉଁଟା ହେଇଛି ତାର ତାର ସବ୍ ହେଡ଼୍। ତେଣୁ ଯଦି ଶିକ୍ଷାଶାସ୍ତ୍ର କହିବା, ତାହେଲେ ତାର ଗଣିତର ସ୍ୱରୂପ କ'ଣ, ଗଣିତର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ, ପ୍ରାଥମିକ ସ୍ତରରେ ଗଣିତ ପାଠ୍ୟକ୍ରମ ପ୍ରତ୍ୟାଶା କ'ଣ, ପ୍ରାଥମିକ ସ୍ତରରେ ଗଣିତର ଶିକ୍ଷା ପାଇଁ କୌଶଳ କ'ଣ, ପ୍ରାଥମିକ ସ୍ତରରେ ମାନ ନିର୍ଦ୍ଧାରଣ କ'ଣ, ତାପରେ ଆସିଲା ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟକ୍ରମ ପ୍ରତ୍ୟାଶା କ'ଣ, ଉଚ୍ଚ ପ୍ରାଥମିକ ସ୍ତରରେ ମାନ ନିର୍ଦ୍ଧାରଣ କୌଶଳ କ'ଣ, ଉଚ୍ଚ ପ୍ରାଥମିକ ସ୍ତରରେ କୌଶଳ ସବୁ କ'ଣ। ତ ଏ ବିଷୟରେ ମୁଁ ସଂକ୍ଷେପରେ ଟିକେ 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 ଚୁମ୍ବନରେ ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ, ପ୍ରଥମେ ଷ୍ଟାର୍ଟ କରିବା ଗଣିତର ସ୍ୱରୂପ। ଗଣିତର ସ୍ୱରୂପ କହିଲେ ଯେ ନେଚର ଅଫ୍ ମ୍ୟାଥମେଟିକ୍ସ, ଗଣିତର ସ୍ୱରୂପ ସାଧାରଣତଃ କ'ଣ କ'ଣ ଆମେ ବୁଝିଥାଉ ନା, ଆମେ ପାଞ୍ଚଟି ସ୍ୱରୂପକୁ ତାର ଗୁରୁତ୍ୱ ଦେଇଥାଉ। ଗୋଟେ ହେଉଛି କ'ଣ ନା, ପ୍ରଥମେ ଆସିବ ଯେ ଗଣିତ ହେଉଛି ଗୋଟେ ବିଶ୍ୱବ୍ୟାପୀ ଜ୍ଞାନ ଓ ବିଶ୍ୱବ୍ୟାପୀ ସମନ୍ୱୟ, ସବୁ ସମୟରେ ସମାନ ରହେ। ତେଣୁ ୟାର ସଠିକତା ଆଉ ଯଥାର୍ଥତା ହେଉଛି ତାର ପ୍ରଥମ ପଏଣ୍ଟ ହେବ। ତେଣୁ ଯଦି ଗଣିତର ସ୍ୱରୂପ ଦେଖିବା, ତେବେ ତାର ଫାର୍ଷ୍ଟ ପଏଣ୍ଟ ହେବ ଏହାର ଜ୍ଞାନ ଓ ବିଶ୍ୱବ୍ୟାପୀ ସମନ୍ୱୟ, ସବୁ ସମୟରେ ସମାନ ରହେ, ଯେଟାକି ହେଲା ସଠିକତା ଆଉ ଯଥାର୍ଥତା। ଆପଣଙ୍କ ଆଗରେ ଯେଟା ଅଛି ଏଠି ସଠିକତା ଆଉ ଯଥାର୍ଥତା ଏଇଟା। ଏବଂ ନେକ୍ସଟ ଆସୁଛି କ'ଣ ନା, ନେକ୍ସଟ ଆସୁଛି ହେଉଛି ଯୁକ୍ତିଯୁକ୍ତ। ଏଇ ଯେଉଁ ନେକ୍ସଟ ଆସୁଛି ଯୁକ୍ତିଯୁକ୍ତ, ଏଇ ଯୁକ୍ତିଯୁକ୍ତ କ'ଣ ନା, ଯୁକ୍ତିଯୁକ୍ତ ହେଉଛି ଆରୋହ ଅବରୋହ ଯୁକ୍ତିସଙ୍ଗତ, କୌଣସି ସଂଜ୍ଞାକୁ ସାର୍ବଜନୀନ କରିପାରେ, ତେଣୁ ଏହା ଯୁକ୍ତିଯୁକ୍ତ। ତାପରେ ଆସିଲା ଭୌତିକ। ଭୌତିକ କ'ଣ ନା, ଭୌତିକ ହେଉଛି ଯେ ଏହାର ହେଉଛି ଯେଉଁ ରହିଲା ଯେ ପ୍ରକୃତ ବିଜ୍ଞାନ, ଏହାର ଜ୍ଞାନ ସର୍ବଦା ସ୍ପଷ୍ଟ, ତର୍କଭିତ୍ତିକ, ପଦ୍ଧତିଗତ, ଏହାକୁ ସହଜରେ ବୁଝିହୁଏ। ତେଣୁ ଏଇଟା ହେଲା ଗଣିତର ସ୍ୱରୂପ ହେଲା ଭୌତିକ। ତାପରେ ଗଣିତର ଭାଷା କ'ଣ ନା, ନିଜସ୍ୱ ଭାଷା ଅଛି, ଯଥା ଗାଣିତିକ ଧାରଣା, ଶବ୍ଦ, ସଂକେତ, ସୂତ୍ର, ନୀତି, ଏଗୁଡ଼ା ହେଲା ଗାଣିତିକ ଭାଷା। ଆଉ ସିଦ୍ଧାନ୍ତ କ'ଣ ନା, ସିଦ୍ଧାନ୍ତ ହେଲା ଯେ ଏହାର ମୂର୍ତ୍ତ ଧାରଣାକୁ ଅମୂର୍ତ୍ତ ଧାରଣାକୁ ରୂପାନ୍ତରିତ ହେବାରେ ସହାୟକ ହୁଏ। ଏହାର ଜ୍ଞାନକୁ ବିଜ୍ଞାନ ଓ ଅନ୍ୟ ବିଭାଗର ଅଧ୍ୟୟନରେ ପ୍ରୟୋଗ କରାଯାଏ। ତେଣୁ ଇଏ ଗୋଟେ ନିର୍ଦ୍ଦିଷ୍ଟ ଲେବୁଲ ଦେଇକି ଯାଏ ଯେ ପାଞ୍ଚଟି ଉପାୟରେ ସିଏ ଯାଏ। ତ ପାଞ୍ଚଟି ଉପାୟରେ, ତେଣୁ ପ୍ରଥମ ଉପାୟ ଥିଲା ତାର ହେଉଛି ଯେ ସଠିକତା ଯଥାର୍ଥ, ତାପରେ ଯୁକ୍ତିଯୁକ୍ତ, ତାପରେ ଭୌତିକ, ତାପରେ ଗଣିତର ଭାଷା, ତାପରେ ଆସିଥିଲା ସିଦ୍ଧାନ୍ତ। ତେଣୁ ଏଇରକ ହେଇକି ସେ ତାର ଗଣିତ ସ୍ୱରୂପ କହିଲେ ସାଧାରଣତଃ ପାଞ୍ଚଟି ପଏଣ୍ଟ ସମନ୍ୱିତ ହେଇକି ଅଛି। ତ ଏଇ ପାଞ୍ଚଟି ପଏଣ୍ଟ ସମନ୍ୱିତ ହେଲେ ହିଁ ଜାଣି ଗଣିତ ଶିକ୍ଷାଦାନ ଭଲ ରୂପରେ ପାଇପାରିବ। ତେଣୁ ସେଟା ହେଉଛି ଗଣିତର ସ୍ୱରୂପ। ତାପରେ ଆସନ୍ତୁ ଦେଖିବା ଯେ ଗଣିତର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସାଧାରଣତଃ କ'ଣ କ'ଣ ନା, ଗଣିତର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କୁ ଦୈନନ୍ଦିନ ଜୀବନରେ ଯେ ଗଣିତ କିପରି ସହାୟକ ହେବ, ତାହା ହେଉଛି ମୁଖ୍ୟ ଲକ୍ଷ୍ୟ। କାରଣ ପିଲାମାନଙ୍କ ନୁହେଁ, ଏଇଟା ସବୁ କ୍ଷେତ୍ରରେ ଜୀବନ ବ୍ୟାପୀ ଗଣିତର ଆବଶ୍ୟକତା ରହିଛି। ତେଣୁ ତାର ଲକ୍ଷ୍ୟ ଉଦ୍ଦେଶ୍ୟ ରହୁଛି ଯେ କିପରି ଗଣିତଟାକୁ ସେମାନେ ଦୈନନ୍ଦିନ ଜୀବନରେ ଅଧିକ ବ୍ୟବହାର କରିପାରିବେ। ତାପରେ ଆସନ୍ତୁ ଦେଖିବା ପ୍ରାଥମିକ ସ୍ତରରେ ଗଣିତ ପାଠ୍ୟକ୍ରମ ପ୍ରତ୍ୟାଶା। ସାଧାରଣତଃ ପ୍ରତ୍ୟାଶା କହିଲେ ପିଲାଟିଏ ପ୍ରାଥମିକ ଶ୍ରେଣୀରେ, ଅର୍ଥାତ୍ ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାଟିଏ ପର୍ଯ୍ୟନ୍ତ ପିଲାଟିଏ ଗଣିତରେ କ'ଣ କ'ଣ ଶିଖିବା ଦରକାର ବା କ'ଣ କ'ଣ ଶିଖିବ, ସେଇ ଜିନିଷ ଗୁଡ଼ାକୁ କୁହାଯାଏ ପ୍ରତ୍ୟାଶା। ତ ଏ ପାଇଁ ତ ମୁଁ ଭିଡ଼ିଓ ବନେଇଛି, ଆପଣ ଲିଙ୍କ ମାନେ ହେଉଛି ଚ୍ୟାନେଲକୁ ଯାଇକି ଭିଡ଼ିଓ ଦେଖିପାରିବେ। ତାପରେ ଆସନ୍ତୁ, ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷା ପାଇଁ କୌଶଳ ସବୁ କ'ଣ କ'ଣ ଅଛି। ଆମେ ଯେତେବେଳେ ପିଲାଟିକୁ ପଢ଼ାଉଛୁ, ତ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷା ପାଇଁ ପିଲାଟିର ବିଭିନ୍ନ କୌଶଳ ଆମେ ବ୍ୟବହାର କରିଥାଉ, ଯଥା ଅଭିଜ୍ଞତା, ଭାଷା, ଚିତ୍ର ମାଧ୍ୟମରେ ଉପସ୍ଥାପନା, ସଂକେତ, ଭାଷା, ପରିବେଶଗତ ସହିତ ଶିକ୍ଷଣର ସମନ୍ୱୟ। ଏଇସବୁ ଆମେ କ'ଣ କରିଥାଉ, ବିଭିନ୍ନ ଟେକ୍ନିକ୍, ବିଭିନ୍ନ କୌଶଳ ଆମେ ଗଣିତ ଶିକ୍ଷାଦାନ ପାଇଁ ବ୍ୟବହାର କରିଥାଉ। ନେକ୍ସଟ ଆସିଲା ଯେ ପ୍ରାଥମିକ ସ୍ତରରେ କ'ଣ ହେଇଥାଏ ନା ପ୍ରାଥମିକ ସ୍ତରରେ ମାନ ନିର୍ଦ୍ଧାରଣ କିପରି କରାଯାଇଥାଏ? ନା ଆପଣଙ୍କ ପ୍ରାଥମିକ ସ୍ତରରେ ଗଣିତର ମାନ ନିର୍ଦ୍ଧାରଣ ସମନ୍ୱିତ ଉପାୟରେ କରିପାରିବେ ଏବଂ ମାନ ନିର୍ଦ୍ଧାରଣ ମଧ୍ୟ ମୁଁ ଭିଡ଼ିଓ ପ୍ରସ୍ତୁତ କରିଛି, କିପରି କରିବେ ଯାଇକି ଚ୍ୟାନେଲକୁ ଦେଖିପାରିବେ। ଆପଣ ସ୍ୱମାନ ନିର୍ଦ୍ଧାରଣ କରିପାରିବେ, ସାଙ୍ଗସାଥିମାନଙ୍କ ସହିତ ମାନ ନିର୍ଦ୍ଧାରଣ କରିପାରିବେ। ତ ମାନ ନିର୍ଦ୍ଧାରଣ ନିହାତି ଦରକାରୀ। ତାପରେ ଆସନ୍ତୁ ଦେଖିବା ଉଚ୍ଚ ପ୍ରାଥମିକ ସ୍ତରରେ ପାଠ୍ୟକ୍ରମ ପ୍ରତ୍ୟାଶା କ'ଣ। ସାଧାରଣତଃ ଉଚ୍ଚ ପ୍ରାଥମିକ କହିଲେ ଯେ ଷଷ୍ଠ, ସପ୍ତମ, ଅଷ୍ଟମକୁ ଆମେ ବୁଝିଥାଉ ଏବଂ ତାର ମଧ୍ୟ ପିଲା କ'ଣ ଶିଖିବେ ସେଥିପାଇଁ ମଧ୍ୟ ଭିଡ଼ିଓ ଆମେ ପ୍ରସ୍ତୁତ କରାହେଇଛି, ଚ୍ୟାନେଲକୁ ଯାଇ ଆପଣ ଦେଖିପାରିବେ। ତ ଉଚ୍ଚ ପ୍ରାଥମିକ ସ୍ତରରେ ଆପଣ କେଉଁ କେଉଁ କୌଶଳ ବ୍ୟବହାର କରିପାରିବେ ଯଦି ଆମେ ଆସିବା ନା କୌଶଳ ପାଇଁ, ଉଚ୍ଚ ପ୍ରାଥମିକ ସ୍ତରରେ କୌଶଳ ପାଇଁ ଆପଣ ଅଂଶଗ୍ରହଣ, ସମ୍ପୃକ୍ତି, ପର୍ଯ୍ୟବେକ୍ଷଣ ଏଭଳିଆ ବିଭିନ୍ନ କୌଶଳ ଆପଣ ବ୍ୟବହାର କରିପାରିବେ। ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ମାନ ନିର୍ଦ୍ଧାରଣ କୌଶଳ ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ଅଛି ଯେ ମାନ ନିର୍ଦ୍ଧାରଣ ଆପଣ ସାଙ୍ଗମାନଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ କରିପାରନ୍ତି, ରୁବ୍ରିକ୍ସ ଦ୍ୱାରା କରିପାରନ୍ତି, ସ୍ୱମାନ ନିର୍ଦ୍ଧାରଣ କରିପାରନ୍ତି। ତ ଏହିପରି ଭାବରେ ବିଭିନ୍ନ ମାନ ନିର୍ଦ୍ଧାରଣ କରିପାରନ୍ତି। ତେଣୁ ଗଣିତ ଶିକ୍ଷାଶାସ୍ତ୍ରର ସାମାରି କହିଲେ ଆମେ ଟୋଟାଲ ବୁଝୁ ତାର ସ୍ୱରୂପ, ତାର କଣ୍ଟେଣ୍ଟ, ତାର ପ୍ରାଥମିକ ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଇଁ ତାର ପିଲାମାନଙ୍କର ପ୍ରତ୍ୟାଶା ହେଉଛି ପଢ଼େଇବାର, ପିଲାମାନଙ୍କୁ ପଢ଼େଇବାର କୌଶଳ ଏବଂ ମାନ ନିର୍ଦ୍ଧାରଣ, এই ସମସ୍ତଙ୍କୁ ନେଇ ଗଣିତ ଶିକ୍ଷାଶାସ୍ତ୍ରର ସାରାଂଶ କୁହାଯାଏ। ତ ଶିକ୍ଷକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି।